ନମସ୍କାର, କିଛି ଗଳ୍ପ କଥା ଅଳ୍ପରେ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଫ୍ଲୋରା ଆପଣମାନଙ୍କୁ welcome କରୁଛି। ତେବେ ଆଜି ଆମେ ଏକ ଭିନ୍ନ ଧରଣର କାହାଣୀ ନୁହେଁ, ଅନୁଭୂତି ନୁହେଁ, ଏକ ଭାବନା କହିପାରିବା। ଏମିତି ଏକ ଭାବନା ଶୁଣିବା ଯାହାକୁ କି ରଚନା କରିଛନ୍ତି ପ୍ରଜ୍ଞା ବେଉରିଆ ଆଉ ଉପସ୍ଥାପନା ଫ୍ଲୋରା। ତେବେ ଆସନ୍ତୁ ନା ଶୁଣିବା ପ୍ରଜାପତି ଆଣିଛି ଚିଠି। କେଉଁ ଦୂରେ ସେ, ହେଲେ ମିଠା ମହକ ତାଙ୍କର ମୋ ଚାରିଆଡ଼େ ଘୂରି ବୁଲୁଛି। ସ୍ୱପ୍ନ ଦୁନିଆରେ ପାଦ ଦେଇ ମୁଁ ପାଇଗଲି ସେଇ ପ୍ରଜାପତିର ଠିକଣା, ଯିଏ ତାଙ୍କୁ ନେଇ ଆସିଛି ମୋ ପାଖକୁ। କେତେ ଯେ ରଙ୍ଗ, ଲାଲ, ଗୋଲାପୀ, ସୁନେଲି ଆଉ ପ୍ରେମର ରଙ୍ଗ। ହୋଲି ନୁହେଁ, ହେଲେ ହୋଲିର ମାହୋଲ। କାହିଁକି ଯେ କିଛି ବୁଝା ପଡ଼ୁନି, ହେଲେ ବି ମନ ସେଇ ପ୍ରଜାପତି ପାଖେ କାହିଁକି କେଜାଣି ଅଟକି ରହିଛି। ଠିକଣା କୋଉଠୁ ପାଇଲା ସେ? ମୋ ଚାରିପାଖେ ଉଡ଼ି ସୁନ୍ଦର ଡେଣାରେ ବହୁତ ସୁନ୍ଦର ଲାଗୁଛି। ତାକୁ ଧରିବାକୁ ବହୁତ ଇଚ୍ଛା, ହେଲେ ତା ପାଖେ ଦେଖି ମୁଁ ବହୁତ ଖୁସି। ଇନ୍ଦ୍ରଧନୁର ସାତ ରଙ୍ଗ ବି ତା ପାଖେ ଫିକା ପଡ଼ିଯିବ। ରଙ୍ଗୀନ ଡେଣାରେ କେତେ ଯେ ସ୍ୱପ୍ନ ନେଇ ଆସିଛି, ସାଥିରେ ଚିଠିରେ ନେଇ ଆସିଛି ଅନେକ ସ୍ୱପ୍ନ ଆଉ ସମ୍ଭାବନାର ଡୋର। ବାନ୍ଧି ହେଇଯିବି ଜୀବନଯାକ ସେଇ ଡୋରେ। ଛନ୍ଦି ହେବାକୁ କାହାକୁ ବା ଭଲ ଲାଗେ, ହେଲେ ଇଏ ତ କେଉଁ ଜନ୍ମର ଅପେକ୍ଷା। ଚିଠିରେ ତାର ସ୍ନେହ ଆଉ ପ୍ରେମର କାଳି ଅକ୍ଷର ଅକ୍ଷର ଯୋଡ଼ି ହୋଇ ବାନ୍ଧିଛି ଆତ୍ମା ଆତ୍ମାର ସେତୁ। ଉଡ଼ିଯିବ ସେ ସେଇ ରଙ୍ଗୀନ ଚିଠିଟି ମୋ ପାଖେ ଥୋଇ, ନେଇଯିବ କି ସମ୍ଭାବନା? ଛନ୍ଦି ହେଇଯିବେ କି ସେଇ ଅଜଡ଼ା ଅସଜଡ଼ା ସୂତାରେ? ହେଲେ ପ୍ରଜାପତିର ଚିଠି ସହ ଦେଇ ଯାଇଛି ଗୋଟେ ଡେଣା, ଉଡ଼ିବାକୁ ଶିଖେଇ ଦେଇ ଯାଇଛି ସେ। ପୁଣି ଅପେକ୍ଷା ରହିଲା ସେଇ ପ୍ରଜାପତିଟି ଚିଠିକୁ। କେତେ ସୁନ୍ଦର ଭାବନା! ମୁଁ ପଢ଼ିଲା ଭିତରେ ହିଁ ସେଇ ଭାବନା ରାଜ୍ୟରେ ଉଡ଼ି ଯାଇଥିଲି। ସେଇ ପ୍ରଜାପତିଟିକୁ ଖୋଜୁଥିଲି। କ'ଣ ଆପଣମାନେ ସେ ପ୍ରଜାପତିର ଠିକଣା ପାଇଲେ କି? ଯଦି ପାଇଲେ ତେବେ ଆମକୁ ମତାମତ ଭାବେ ନିଶ୍ଚିନ୍ତ ରୂପେ ଜଣାଇବେ। ଯଦି କାହାଣୀଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହିତ ମତାମତଟିକୁ ନିହାତି ଭାବେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।